ଯଦି ଆପଣଙ୍କର ପାନ କାର୍ଡ଼ ଅଛି ଏବଂ ଆପଣ ଜାଣିନାହାନ୍ତି ଆପଣଙ୍କ ପାନ କାର୍ଡ଼ରେ କେଉଁ ଫୋନ୍ ନମ୍ବରଟି ଲିଙ୍କ ଅଛି କିମ୍ବା ଆପଣଙ୍କର କେଉଁ ଇମେଲ୍ ଆଇଡ଼ିଟି ଲିଙ୍କ ଅଛି, ଯାହାଦ୍ୱାରା ଆପଣଙ୍କର ଯେକୌଣସି ଡକୁମେଣ୍ଟରେ ମେସେଜ୍ ଆସିପାରୁନି, ତ ଆଜିର ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଆପଣ ଯଦି ପାନ କାର୍ଡରେ କେଉଁ ଫୋନ୍ ନମ୍ବରଟି ଲିଙ୍କ ଅଛି କିମ୍ବା କେଉଁ ଇମେଲ୍ ଆଇଡ଼ିଟି ଲିଙ୍କ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଆସି ଏଇଠି ଆପଣ ସର୍ଚ୍ଚ କରିବେ ପାନ କାର୍ଡ଼ ରିପ୍ରିଣ୍ଟ, ତାପରେ ଏହାକୁ ସର୍ଚ୍ଚ କରିଦେବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଯେଉଁ ୱେବସାଇଟ୍ ଆମର ପ୍ରଥମେ ଆସିଲା, ଏଆଇ ଉପରେ ଟଚ୍ କରିବାକୁ ପଡ଼ିବ। ତ ଟଚ୍ କରିଦେଉଛି। ତ ଆପଣ ସେଇ ସାଇଡ଼୍ରେ ଯେମିତି ଟଚ୍ କରିବେ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କୁ ଲେଖା ହେଇଛି "Request for reprint of PAN card"। ମାନେ ଏହାକୁ ଦେଖନ୍ତୁ, ତଳେ ଅଛି ପାନ୍ ନମ୍ବର। ଏଠି ଆପଣ ପାନ୍ ନମ୍ବର, ଯେଉଁ ଆପଣଙ୍କ 10ଟି ଅଙ୍କ ପାନ କାର୍ଡ଼ ଅଛି, ତ ସେଇ ପାନ୍ କାର୍ଡ଼ର ନମ୍ବରଟିକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ପାନ୍ ନମ୍ବର ମୁଁ ବର୍ତ୍ତମାନ ଫିଲ୍ଅପ୍ କରିଦେଲି। ପାନ୍ ନମ୍ବର ଫିଲ୍ଅପ୍ କଲା ପରେ ଆଧାର ନମ୍ବରଟା ମୁଁ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ମୁଁ ପାନ୍ ନମ୍ବରଟା ଫିଲ୍ଅପ୍ କଲି, ତା ସହ ମୁଁ ଆଧାର ନମ୍ବର ବି ଫିଲ୍ଅପ୍ କଲି। ତା ସହିତ ତଳେ ଅଛି ମୋର ଡେଟ୍ ଅଫ୍ ବାର୍ଥ, ମାନେ ଡେଟ୍ ଅଫ୍ ବାର୍ଥ ବି ମୁଁ ସିଲେକ୍ଟ କରିଦେବି, ମୋ କେଉଁ ମସିହାରେ ଜନ୍ମ ଅଛି ମୋର। ତ ଆପଣ ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ତଳେ ଅଛି ଯେଉଁ ଆମର GSTN, ଏଇଟା ଚାହିଁଲେ ଆପଣ ଫିଲ୍ଅପ୍ କରିପାରିବେ, ଯଦି ଚାହୁଁନାହାନ୍ତି ତାହେଲେ ଅପସନାଲ୍ ଅଛି, କୌଣସି କମ୍ପଲସରି ଆପଣଙ୍କୁ ନାହିଁ। ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣ ଦେଖୁଛନ୍ତି ଗୋଟେ ବାକ୍ସ ଅଛି, ଏଇଟା କମ୍ପଲସରି, ମାନେ ୟା ଉପରେ ରାଇଟ୍ କରିଦେବେ। ତଳେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବା। ତଳେ ଏଇଠି ଆପଣଙ୍କୁ କିଛି କ୍ୟାପଚା ଦେଖିବାକୁ ମିଳୁଛି। ଏ କ୍ୟାପଚା ନା ଯାହା ଲେଖା ହେଇଛି ପୁରା same to same fill up କଲେ ହିଁ ଆପଣଙ୍କର ଇନଫର୍ମେସନ୍ ପୁରା ସଠିକ୍ ଭାବରେ ପଳେଇ ଆସିବ। ଯଦି ଆପଣଙ୍କର ଗୋଟେ ବି ଲେଟର୍ କ୍ୟାପିଟାଲକୁ ଯଦି ଆପଣ ସ୍ମଲ୍ ଲେଟର୍ ଲେଖିଦେଲେ, ଦେନ୍ ଆପଣଙ୍କର ମ୍ୟାଚ୍ ହିଁ କରିବନି କୌଣସି ବି ଡାଟା। ତ ବର୍ତ୍ତମାନ ମୁଁ କ୍ୟାପଚାଟା ଫିଲ୍ଅପ୍ କଲି। କ୍ୟାପଚା ଫିଲ୍ଅପ୍ କଲା ପରେ ଏଇଠି ମୁଁ ସବମିଟ୍ ଉପରେ ଟଚ୍ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ସେଇଠି ସବମିଟ୍ ଉପରେ କ୍ଲିକ୍ କଲି, ମୋ ଇନଫର୍ମେସନ୍ଟି ପୁରା ଆପଣଙ୍କ ସାମ୍ନାରେ ଦେଖିପାରୁଛନ୍ତି ଆପଣ। ଏଇଠି ଆପଣଙ୍କର ଦେଖୁଛନ୍ତି ପାନ୍ ନମ୍ବର, ମୋର ବର୍ତ୍ତମାନ ପାନ୍ ନମ୍ବର ଉପରେ ଅଛି। ତା ସହିତ ମୋର ମୋବାଇଲ ନମ୍ବର ଯାହା ଲିଙ୍କ ଅଛି, ମୁଁ ଏଇଠି ମୋର ମୋବାଇଲ ନମ୍ବରଟି ଶୋ କରୁଛି, ଆପଣ ଦେଖିପାରୁଥିବେ। ତା ସହିତ ମୋର ଇମେଲ୍ ଆଇଡ଼ିଟି, କେଉଁ ଇମେଲ୍ ଆଇଡ଼ି ମୋର ପାନ କାର୍ଡ଼ ସହିତ ଲିଙ୍କ ଅଛି, ତା ବି ଶୋ କରୁଛି। ତା ସହିତ ମୋର ଯେଉଁ ପୋଷ୍ଟ ଅଛି, କ'ଣ ପୋଷ୍ଟ ଶୋ କରୁଛି, ଡିଷ୍ଟ୍ରିକ୍ଟ ଶୋ କରୁଛି, ତା ବାଦ ମୋର ଷ୍ଟେଟ୍ କ'ଣ ସବୁ ଶୋ କରିଦେଉଛି। ସବୁ ଇନଫର୍ମେସନ୍ ଏଇଠି ଅଛି ମୋର। ତା ସହିତ ପିନ୍କୋଡ଼୍ କ'ଣ ଶୋ କରୁଛି, ଜିପ୍ କୋଡ଼୍ କ'ଣ ଅଛି ଶୋ କରୁଛି। ତ ଆପଣ ଚାହିଁଲେ ଏମିତି ନିଜର ପାନ କାର୍ଡ଼ରେ କେଉଁ ଫୋନ୍ ନମ୍ବର ଲିଙ୍କ ଅଛି କିମ୍ବା କେଉଁ ଇମେଲ୍ ଆଇଡ଼ି ଲିଙ୍କ ଅଛି, ଆପଣ ଚାହିଁଲେ ପୁରା ଚେକ୍ କରିପାରିବେ।